ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାର ପ୍ରତିବାଦ, ରାଜ୍ୟବ୍ୟାପୀ ବନ୍ଦ ପାଳନ। ଉଭୟ କଂଗ୍ରେସ ଏବଂ ବିଜେପିର 12 ଘଣ୍ଟିଆ ଓଡ଼ିଶା ବନ୍ଦ। ଶାନ୍ତିପୂର୍ଣ୍ଣ ଉପାୟରେ ବିଜେପି ହରତାଳ କରିଥିବା ବେଳେ ପିକେଟିଂ କରି ଦୋକାନ ବଜାର, ଗାଡ଼ି ମୋଟର ବନ୍ଦ କରିଛି କଂଗ୍ରେସ।
ପୋଷ୍ଟର ବ୍ୟାନର ସାଙ୍ଗକୁ ନାରାବାଜି, ଟାୟାର ଜାଳି ରାସ୍ତା ରୋକ, ପିକେଟିଂ କରି ଦୋକାନ ବଜାର ବନ୍ଦ। ବୁଧବାର ସକାଳେ ରାଜ୍ୟବ୍ୟାପୀ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ସହରରୁ ସଦର ମହକୁମା, ଉପଖଣ୍ଡ ସବୁଠି ଏଭଳି ଢଙ୍ଗରେ ବନ୍ଦ ପାଳନ କରିଥିଲେ ବିଜେପି ଓ କଂଗ୍ରେସ। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାର ପ୍ରତିବାଦରେ ସରକାରଙ୍କ ବିରୋଧରେ ଉଠାଇଲେ ସ୍ୱର। ଭୁବନେଶ୍ୱର ରେଳ ଷ୍ଟେସନରେ କଂଗ୍ରେସ କର୍ମୀମାନେ କେତେକ ଟ୍ରେନ୍କୁ ଅଟକାଇଥିଲେ। ପରେ ମାଷ୍ଟର କ୍ୟାଣ୍ଟିନ୍, ଜୟଦେବ ବିହାର, ବାଣୀବିହାର ଭଳି ପ୍ରମୁଖ ଛକଗୁଡ଼ିକରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ସଚିବାଳୟ ଆଡ଼କୁ ଯିବାବେଳେ ପିଏମ୍ଜି ଛକରେ ଅଟକାଇଥିଲା ପୋଲିସ। ସକାଳ ପ୍ରାୟ 11ଟା ବେଳକୁ ସଚିବାଳୟ ଆଗରେ ବିକ୍ଷୋଭ କରିଥିଲେ ବିଜେପି ମହିଳା ମୋର୍ଚ୍ଚା କର୍ମକର୍ତ୍ତା। ସଚିବାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। କଟକରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଉଭୟ ଦଳର କର୍ମୀ। ପୋଲିସ ମୁଖ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ ମହିଳା କଂଗ୍ରେସ। ସମ୍ବଲପୁର କ୍ଷେତରାଜପୁର ଷ୍ଟେସନରେ କଂଗ୍ରେସ କର୍ମୀମାନେ ସମ୍ବଲପୁର ପୁରୀ, ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସକୁ ଅଟକାଇଥିଲେ। ଦିନ ତମାମ ବନ୍ଦ ରହିଥିଲା ସହରର ସମସ୍ତ ଦୋକାନ ବଜାର। କଚେରୀ ଛକରେ ବିଜେପିର ନେତା ପିକେଟିଂ କରିବା ସହ କୋର୍ଟ କାର୍ଯ୍ୟ ବନ୍ଦ କରିଥିଲେ। ବ୍ରହ୍ମପୁରରେ ବିଭିନ୍ନ ଛକରେ ବିଜେପି ନେତା ଓ କର୍ମୀ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏଥିସହ ସରକାରୀ ଅଫିସ ଓ ବ୍ୟାଙ୍କ ଆଗରେ କରିଥିଲେ ପିକେଟିଂ। ରାଉରକେଲା ସହର ପାନପୋଷ ଛକରେ ଜାତୀୟ ରାଜପଥ ଅବରୋଧ କରିଥିଲେ କଂଗ୍ରେସ କର୍ମୀ। ଉଦିତନଗର ଆମ୍ବେଦକର ଛକରେ ବିକ୍ଷୋଭ କରିଥିଲେ ବିଜେପି କର୍ମୀ। ପାରାଦୀପରେ ମାଲବାହୀ ଟ୍ରେନ୍କୁ ଅଟକ ରଖିବା ସହ ବିଭିନ୍ନ ଶିଳ୍ପାନୁଷ୍ଠାନ ଆଗରେ ବିକ୍ଷୋଭ କରିଥିଲେ ଦୁଇ ଦଳର କର୍ମୀ। ନୂଆପଡ଼ାରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ବିକ୍ଷୋଭ କରିଥିଲେ ଦଳୀୟ କର୍ମକର୍ତ୍ତା। କଂଗ୍ରେସ ବି ବିଭିନ୍ନ ସ୍ଥାନରେ କରିଥିଲା ଆନ୍ଦୋଳନ। ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର, ମାଲକାନଗିରିରେ ବି ବନ୍ଦ ପାଳନ ହୋଇଛି। Bureau report, News 18 Odia.
ଚକ ଅଖ ସବୁ ବନ୍ଦ, ଗଡ଼ିଲାନି ଗାଡ଼ି, ଖୋଲିନି ଦୋକାନ ବଜାର। ଆଉ ବନ୍ଦର ପ୍ରଭାବରେ ହନ୍ତସନ୍ତ ସାଧାରଣ ଲୋକେ। ଏମିତିକି ରୋଗୀ ସେବା ମଧ୍ୟ ବାଦ ପଡ଼ିନଥିଲା। କଟକ ଏବଂ ଭୁବନେଶ୍ୱରର ବସ୍ଷ୍ଟାଣ୍ଡରେ ଅଟକି ରହିଥିଲେ ଯାତ୍ରୀ। ରେଳ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଷ୍ଟେସନରେ ଅଟକି ରହିଥିଲା ଶତାଧିକ ଲୋକ ଏବଂ ତାଙ୍କ ଗାଡ଼ି ମଧ୍ୟ। ତେବେ କୋଣାର୍କରେ ମାଘ ବୁଡ଼ ପାଇଁ ଆସିଥିବା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କେନ୍ଦୁଝର ଏବଂ ଝାରସୁଗୁଡ଼ାରେ ଖଣିଜ ଉତ୍ତୋଳନ ଏବଂ ପରିବହନ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା।
ଓଡ଼ିଶା ବନ୍ଦ, ପରିବହନ ସେବା ପୁରା ଠପ୍, ରାସ୍ତାଘାଟ ଶୂନଶାନ, ଖୋଲି ନଥିଲା ଦୋକାନ ବଜାର। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବାକୁ ହଇରାଣ ଲୋକେ। ଯିଏ ଘରୁ ବାହାରି ଆସିଛି ସିଏ ଭୋଗିଛି ନାହିଁ ନଥିବା ଅସୁବିଧା। ବସ୍ ଓ ଅଟୋ ସେବା ସମ୍ପୂର୍ଣ୍ଣ ବନ୍ଦ, ଫଳରେ କଟକ ଓ ଭୁବନେଶ୍ୱରରେ ହଟହଟା ହୋଇଥିଲେ ଯାତ୍ରୀ। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ବିଭିନ୍ନ ସ୍ଥାନରୁ ଆସିଥିବା ଯାତ୍ରୀ ଗନ୍ତବ୍ୟ ସ୍ଥଳକୁ ଯାଇନପାରି ବସ୍ଷ୍ଟାଣ୍ଡରେ ବସି ରହିଥିଲେ। ସେହିପରି ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଅଟକି ରହିଥିଲେ ଅନେକ ଯାତ୍ରୀ। ଏୟାରପୋର୍ଟକୁ ଯିବା ଆସିବା ପାଇଁ ମଧ୍ୟ ସମସ୍ୟା ଭୋଗିଥିଲେ ଯାତ୍ରୀ। ଆଖିବୁଜା ଭଡ଼ା ଦାବି କରିଥିଲେ ରିକ୍ସା ଚାଳକ।
ଆସିଲା ପରେ ଏଠି ଆସିଲା ପରେ ଆଉ ବସ୍ ନାହିଁ, ଷ୍ଟ୍ରାଇକ୍ କହିକିରି ବନ୍ଦ କରିଦେଲେ। ମୁଁ ସକାଳୁ ବସିଛି ଏଠି। ଅଟୋ ପଚାରିଲେ କହୁଛନ୍ତି 700 800।
କେଉଁଝରରୁ ଆସିଲୁ, ଏବେ କୋରାପୁଟ ଯାଇଥାନ୍ତୁ ସନ୍ଧ୍ୟାବେଳକୁ। ବେଶୀ ହଇରାଣ କରୁଛନ୍ତି, ଆଉ କ'ଣ ଇଏ ଷ୍ଟ୍ରାଇକ୍ କରୁଛନ୍ତି ବୋଲି ହଇରାଣ ହେଉଛୁ।
8 महीने का एक छोटा बच्चा है, उसकी तबीयत ठीक नहीं है, हमें जल्दी से जल्दी पहुंचना है घर। लेकिन वो लोग एकदम कुछ सुनने को तैयार नहीं है और जनता को ही परेशान कर रहे हो। इससे क्या सोल्यूशन निकलने वाला है? अगर आपको कोई प्रॉब्लम है तो आप नेताओं से बात करो, आप नेता नेता आपस में बात करो, जनता को क्यों परेशान कर रहे हो?
ବନ୍ଦ ପାଇଁ ନାକେଦମ ସାଧାରଣ ଜନତା। ଜରୁରୀକାଳୀନ ସେବା ପାଇଁ ରାଜଧାନୀକୁ ଦୂରଦୂରାନ୍ତରୁ ଆସିଥିବା ଲୋକେ ବି ବାଦ୍ ପଡ଼ିନାହାନ୍ତି। ଏମିତିକି କ୍ୟାନ୍ସର ରୋଗୀଙ୍କୁ ବି ବନ୍ଦରୁ ନିସ୍ତାର ମିଳିନି। ପରିସ୍ଥିତି ଏମିତି ହୋଇଥିଲା, ଗାଡ଼ି ନଥିବାରୁ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ପ୍ରାୟ 7 କିଲୋମିଟର ଚାଲି ଚାଲି ଏମ୍ସ ଯାଇଥିଲେ ରୋଗୀ। ସେହିପରି ପାସପୋର୍ଟ ଭେରିଫିକେସନ ପାଇଁ ସମ୍ବଲପୁରରୁ ଆସିଥିବା ଜଣେ ବ୍ୟକ୍ତିଙ୍କୁ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ସିଆର୍ପି ଛକ ଦେଇ ପାସପୋର୍ଟ ଅଫିସକୁ ଚାଲି ଚାଲି ଯିବାକୁ ପଡ଼ିଥିଲା।
ଯିବା ବଡ଼ ହଇରାଣ ତ, ଏଠି ଚାଲି ଚାଲି ଯାଉଛୁ ଆଉ ଅଟୋ ନାହିଁ କି ବସ୍ ନାହିଁ, ଆଉ ଯିବୁ କେମିତି? କ'ଣ କରିବୁ, ଚାଲିକି ଯାଉଛୁ ତ ଆଉ।
ସମସ୍ତେ ଆଜ୍ଞା, ଆଉ ଆମେ 5 ଜଣ ଏଠି ବର୍ତ୍ତମାନ ହଇରାଣ। ଆଉ
ଏଇଟା ଆମେ ଆସିଥିଲୁ ପାସପୋର୍ଟ ଅଫିସକୁ, ଆମେ ଆଡପ୍ସନ୍ ପର୍ପଜ୍ରେ ଆସିଥିଲୁ, କିନ୍ତୁ ଷ୍ଟିଲ୍ ଏବେ ତ ଆମେ ସଫର ହେଉଛୁ ନା, ଆମେ କାମ ଗୁଡ଼ାକ ହେଇପାରିବୁନି, କେଉଁଠି ରହିବୁ, କ'ଣ କରିବୁ, ଖାଇବା ପିଇବା ଯଦି ହୋଟେଲ ବନ୍ଦ ହେଇଯିବ ସେଇଟା ବି ପୁଣି ମୁସ୍କିଲ, ତ ଏସବୁ ଟିକେ ମୁସ୍କିଲ ହେଉଛି।
ବନ୍ଦ ପାଇଁ ପ୍ରଭାବିତ ହୋଇଥିଲା ଜୀବନ ଜୀବିକା। ପେଟପାଟଣା ପାଇଁ ବାହାରକୁ ଆସିଥିବା ଦିନମଜୁରିଆ ବି ବନ୍ଦ ଯୋଗୁଁ କାମ ନ ପାଇ ହତାଶ ହୋଇଥିଲେ। ଖୋର୍ଦ୍ଧା ନିକଟରେ 16 ନମ୍ବର ଜାତୀୟ ରାଜପଥକୁ ଆନ୍ଦୋଳନକାରୀମାନେ ଅବରୋଧ କରିବା ଯୋଗୁଁ ପୁରୀକୁ ଯାତାୟାତ ବନ୍ଦ ରହିଥିଲା। ରାସ୍ତା ଉପରେ ଅଟକି ରହିଥିଲା ଗାଡ଼ି ମୋଟର। ଏମିତିକି ବରଧରା ସାଜି ଆସିଥିବା ଜଣେ ବ୍ୟକ୍ତି ଅଧା ବାଟରେ ଅଟକି ରହିଥିଲେ।
ଆମେ ଗରିବ ଲୋକ ଆଜ୍ଞା, ଖଟି ଖାଇବା ଲୋକ, ଖଟି ଖାଉଛୁ। ସରକାର କିଛି ମଧ୍ୟ ପଦକ୍ଷେପ ନେଉନାହାନ୍ତି। ସକାଳ 7ଟାରୁ ଜଗିଛୁ, ଆଜି କାମ ଧନ୍ଦା ନାହିଁ, ଆଜି ହରିତାଳ ଅଛି, କିଛି ମଧ୍ୟ ଆଜି ଗଲେ ଭୋକରେ ଶୋଇବାର ନ୍ୟାୟ ହେବ।
ବରଧରା ପାଇଁ ଯାଉଥିଲୁ, ଆନ୍ଦୋଳନ ପାଇଁ ଏବେ ରହିଯାଇଛୁ, ଅସୁବିଧା ଟିକେ ହେଉଛି, କ'ଣ କରିବା, ଟିକେ ରହିଯିବା, କିଛି ଅସୁବିଧା ନାହିଁ, କ'ଣ ଅଛି।
ବନ୍ଦ ଯୋଗୁଁ କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇବାକୁ ଆସିଥିବା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ହୋଇଛନ୍ତି ହନ୍ତସନ୍ତ। ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ପର୍ଯ୍ୟଟକମାନେ ଅଟକି ରହିଥିଲେ। ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ଖାଇବା ପିଇବାର କୌଣସି ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ଝିଅଟା ମରିଗଲା, ସେଇଟା ବହୁତ ଦୁଃଖିତ, କିନ୍ତୁ ଏମିତି ଆମକୁ ପବ୍ଲିକକୁ ହଇରାଣ କରିକି ତ କିଛି ନାହିଁ ନା। ଦେଖନ୍ତୁ, ଆମ ଜେଜେମା ଅଛନ୍ତି, ସେ ଏତେ ବୟସ୍କ, ମାନେ ଆମେ ଟ୍ରେନରେ ଅପେକ୍ଷା କରୁଛୁ, ଛାଡ଼ୁନି ଟ୍ରେନ୍।
सब प्रकार प्रॉब्लम हो रहा है। हमारा टाइम अलग था, अभी टाइम के बहुत प्रॉब्लम हो गया। कैसे करें हम लोग, ट्रेन भी पकड़ नहीं पाएंगे, हमारा रिजर्वेशन है। सरकार को समझना चाहिए हम क्या खाएंगे, कैसे रहेंगे।
12 ଘଣ୍ଟିଆ ବନ୍ଦର ପ୍ରଭାବରେ କେନ୍ଦୁଝରରେ 20 ନମ୍ବର ଓ 49 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଫଳରେ ଯୋଡ଼ା ଖଣି ଅଞ୍ଚଳର ଖଣିରୁ ବନ୍ଦ ରହିଥିଲା ମାଲ ପରିବହନ। ସେହିପରି ଝାରସୁଗୁଡ଼ା ଜିଲ୍ଲାରେ ବିଜେପି ପକ୍ଷରୁ ଗାନ୍ଧୀ ଛକଠାରେ ଜାତୀୟ ରାଜପଥ 49କୁ ଅବରୋଧ କରାଯାଇଥିଲା। ଫଳରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବା ସହ କୋଇଲା ପରିବହନ ବାଧାପ୍ରାପ୍ତ ହୋଇଥିଲା। Bureau report, news 18 Odia.
Kunduli ପୀଡ଼ିତା ଆତ୍ମହତ୍ୟାକୁ ନେଇ କଂଗ୍ରେସ ଏବଂ ବିଜେପିର 12 ଘଣ୍ଟିଆ ହଡ଼ତାଳ ବେଳେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି କାଁ ଭାଁ ହିଂସାକାଣ୍ଡ। କଂଗ୍ରେସ ପକ୍ଷରୁ ପୁରୀ ମଙ୍ଗଳପୁରଠାରେ ରାସ୍ତା ଅବରୋଧ ବେଳେ ବିଜେପି ପକ୍ଷରୁ ମଧ୍ୟ ସେଠାରେ ପୃଥକ ଭାବରେ ରାସ୍ତା ଅବରୋଧ କରାଯାଇଥିଲା। କଂଗ୍ରେସ ନେତା ଯୁଧିଷ୍ଠିର ସାମନ୍ତରାୟ ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ସହିତ ଉତ୍ତରାଠାରୁ ସାତଶଙ୍ଖ ପର୍ଯ୍ୟନ୍ତ ଯାଉଥିବା ବେଳେ ମଙ୍ଗଳପୁର ବଜାରଠାରେ ଶୋଭାଯାତ୍ରାକୁ ଛାଡ଼ି ନଥିଲେ ବିଜେପି କର୍ମୀ। ଫଳରେ ଦୁଇ ଦଳର କର୍ମୀ ମୁହାଁମୁହିଁ ହୋଇଥିଲେ। ଏଥିରେ ବିଜେପି ନେତା ଆଶ୍ରିତ ପଟ୍ଟନାୟକ ଆହତ ହୋଇଥିବା ଜଣାପଡ଼ିଛି। ସେହିପରି ପୁରୀ ସହରରେ ଶୋଭାଯାତ୍ରା ବେଳେ ମରିଚିକୋଟ ଛକରେ ମୁହାଁମୁହିଁ ହୋଇଥିଲେ ବିଜେପି ଏବଂ ବିଜେଡି କର୍ମୀ। ଉଭୟଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। ଟ୍ରାଫିକ୍ ପୋଷ୍ଟର, ବ୍ୟାରିକେଡ୍ ଫିଙ୍ଗା ଫୋପଡ଼ା କରିଥିଲେ ଆନ୍ଦୋଳନକାରୀ। ଏନେଇ ଟାଉନ ଥାନାରେ ଏତଲା ମଧ୍ୟ ହୋଇଛି। ତେବେ କଟକରେ ମଧ୍ୟ ବନ୍ଦ ପାଳନ ବେଳେ କଂଗ୍ରେସ କର୍ମୀ ମଧୁପାଟଣା ଛକରେ ଏକ ଟ୍ରକକୁ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ହେଲେ ଏହାକୁ ଅସ୍ୱୀକାର କରିଛି ଦଳ। ସେହିପରି ଭୁବନେଶ୍ୱରରେ ମଧ୍ୟ ରାମ ମନ୍ଦିର ଛକରେ ବି ଆନ୍ଦୋଳନ ବେଳେ କଂଗ୍ରେସ ଏବଂ ବିଜେପି କର୍ମୀଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ତେବେ ବରିଷ୍ଠ ନେତାଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବନ୍ଦ ବେଳେ ବାଲେଶ୍ୱର ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଧସେଇ ପଶି ଅଫିସ ବନ୍ଦ କରିଥିଲେ କଂଗ୍ରେସ କର୍ମୀ। ଏସ୍ବିଆଇ ଶାଖାରେ ହଙ୍ଗାମା କରି ନାରାବାଜି ଦେଇ ବନ୍ଦ କରାଇଥିଲେ। ସେପଟେ ଜଗତସିଂହପୁରରେ ମଧ୍ୟ ବହୁ ଶିଳ୍ପାଞ୍ଚଳରେ ବି ଉଭୟ କଂଗ୍ରେସ ଏବଂ ବିଜେପି କର୍ମୀ ନାରାବାଜି ସହିତ ବିକ୍ଷୋଭ ମଧ୍ୟ କରିଥିଲେ। ତେବେ ବନ୍ଦ ସଫଳ ହୋଇଥିବା କହିଛି କଂଗ୍ରେସ। ଏଥିପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ବିଜେପି କହିଛି ଓଡ଼ିଶା ବନ୍ଦକୁ ମିଳିଛି ରାଜ୍ୟବାସୀଙ୍କ ସ୍ୱତଃସ୍ଫୂର୍ତ୍ତ ସମର୍ଥନ। ତେବେ ବିଜେଡିର ଜବାବ ହେଉଛି ବନ୍ଦ ପାଳନ ଦୁଇ ଦଳର ରାଜନୈତିକ ପ୍ରତିଦ୍ୱନ୍ଦିତା।
ଏ ବନ୍ଦ ସ୍ୱତଃସ୍ଫୂର୍ତ୍ତ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ସଫଳ ହେଇଛି। ଏ ପାଇଁ ଆମେ ବିନମ୍ରତାର ସହ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତା ମୃତ୍ୟୁବରଣ କରିବାରେ ସରକାରଙ୍କୁ ଆମେ ଦାୟୀ କରିଥିଲୁ। ଏ କଥାକୁ ସାରା ଓଡ଼ିଶାବାସୀ ମଧ୍ୟ ସମର୍ଥନ କରିଛନ୍ତି।
ଓଡ଼ିଆ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ହରତାଳକୁ ସମର୍ଥନ କରିଛନ୍ତି। ଏ ମାଧ୍ୟମରେ ସରକାର ପ୍ରତି ରାଜ୍ୟବାସୀ ତଥା ଓଡ଼ିଆ ଲୋକଙ୍କର ଯେଉଁ କ୍ରୋଧ, ତାହା ସମ୍ପୂର୍ଣ୍ଣ ରୂପେ ଶାନ୍ତିପୂର୍ଣ୍ଣ ଭାବରେ ନୀରବ ସମର୍ଥନ ଜଣାଇ ରାଜ୍ୟ ସରକାରଙ୍କୁ ଏକ ଚେତାବନୀ ଦେଇଛନ୍ତି।
ଦୁଇଟି ରାଜନୈତିକ ଦଳ ଭିତରେ ପ୍ରତିଦ୍ୱନ୍ଦିତା କରିକି ଜଣେ ଅବିଭକ୍ତ କୋରାପୁଟର ବନ୍ଦ ଡାକରା ଦେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କଂଗ୍ରେସ ଦେଲା ସେତେବେଳେ ଭାରତୀୟ ଜନତା ପାର୍ଟି ଆଉ ଥରେ ହରତାଳ ଡାକରା ଦେଲା। ଏଥିରୁ ଜଣାପଡୁଛି ସେ ନିଜର ସ୍ଥିତି ବଞ୍ଚେଇବା ପାଇଁ ଏଇ ଘଟଣାଟିକୁ ଗୋଟେ ମାଧ୍ୟମ କରିଛନ୍ତି। ଏ ବନ୍ଦ ଡାକରା ପୀଡ଼ିତାର ପରିବାରକୁ ନ୍ୟାୟ ପାଇଁ ନୁହେଁ, ଇଏ କେବଳ ନିଜର ସ୍ଥିତି ବଞ୍ଚେଇବା।
ତେବେ ଇଏ ତ ଥିଲା ଲୋକଙ୍କ କଥା ଆଉ ରାଜନୈତିକ ପ୍ରତିକ୍ରିୟା, କିନ୍ତୁ ଏସବୁ ଭିତରେ ଆଦି କୁନ୍ଦୁଲି କେମିତି ଥିଲା? ତ ଓଡ଼ିଶା ବନ୍ଦକୁ ନେଇ ପୁରା ରାଜ୍ୟରେ ସରଗରମ ମାହୋଲ, କିନ୍ତୁ ସେପଟେ କୁନ୍ଦୁଲି ଥିଲା ପୁରା ନୀରବ ଆଉ ଗୁମସୁମ। ଗତକାଲି ସନ୍ଧ୍ୟାରେ କୁନ୍ଦୁଲି ହାଟ ଛକରୁ ଧାରଣା ହଟିବା ପରେ ଶବକୁ ନିଆଯାଇଥିଲା ନାବାଳିକା ଛାତ୍ରୀଙ୍କ ଗାଁ ମୂଷାଗୁଡ଼ା। ଲୁହ ଏବଂ କୋହ ଭିତରେ ଗାଁ ଶ୍ମଶାନରେ ପୋତି ଦିଆଯାଇଥିଲା ପୀଡ଼ିତାଙ୍କ ଶବ। ଆଉ ସକାଳ ପାହିବା ପରେ ଆରମ୍ଭ ହୋଇଯାଇଥିଲା ବନ୍ଦ। କୋରାପୁଟ ଏବଂ ଜୟପୁରରେ ବନ୍ଦ ପାଳନ କରିଥିଲେ ଉଭୟ କଂଗ୍ରେସ ଏବଂ ବିଜେପି।
କୁନ୍ଦୁଲିକୁ ନେଇ ସାରା ରାଜ୍ୟରେ କମ୍ପନ। ପୀଡ଼ିତାଙ୍କ ଆତ୍ମହତ୍ୟା ପରେ ହୋହଲ୍ଲା, ଆରୋପ ପ୍ରତ୍ୟାରୋପ। ଓଡ଼ିଶା ବନ୍ଦ ପାଇଁ ଯେତେବେଳେ ସଜବାଜ ହେଉଥିଲେ ରାଜନୈତିକ ଦଳ, ସେତେବେଳେ କାନ୍ଦରେ ଫାଟି ପଡୁଥିଲା କୁନ୍ଦୁଲି। ହସ୍ପିଟାଲରୁ ଆରମ୍ଭ କରି ଧାରଣାସ୍ଥଳ, ପରିବାରଠୁ ଆରମ୍ଭ କରି ରାଜନେତା ସମସ୍ତଙ୍କ ଆଖିରୁ ଝରୁଥିଲା ଲୁହ। ନାବାଳିକା ଛାତ୍ରୀଙ୍କ ଦୁଃଖଦ ଅନ୍ତ ଦହନ କରିଦେଉଥିଲା ପରିବାର ଓ ସମ୍ପର୍କୀୟଙ୍କ ଛାତିକୁ। କୁନ୍ଦୁଲି ହାଟ ଛକରେ ଶବ ରଖି 9 ଘଣ୍ଟାର ଧାରଣା ପରେ ପୀଡ଼ିତାଙ୍କ ଗାଁ ମୂଷାଗୁଡ଼ା ଅଭିମୁଖେ ବାହାରିଥିଲେ ସମସ୍ତେ। ମହାପ୍ରୟାଣ ଗାଡ଼ିକୁ ପ୍ରତ୍ୟାଖ୍ୟାନ କରି ଶବକୁ କାନ୍ଧରେ ବୋହି ନେଇଥିଲେ 5 କିଲୋମିଟର। ମୂଷାଗୁଡ଼ା ଗାଁରେ ଶବ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଗାଁରେ ମୃତଦେହର ବ୍ୟବଚ୍ଛେଦ ହୋଇଥିଲା ଆଉ ଗାଁ ଶ୍ମଶାନରେ ନାବାଳିକା ଛାତ୍ରୀଙ୍କର ହୋଇଥିଲା ଅନ୍ତିମ ସଂସ୍କାର।
ମୋର ଝିଅର କିଛି ନାହିଁ ବାବୁ, ସେଥିପାଇଁ ମୋର ଝିଅ ଆଜି ଡୁଲି ଆସେ।
ନେଲେ ଝିଅର ଜୀବନ ନେଇଛନ୍ତି। ଜୟପୁରରୁ କୋରାପୁଟ ଆଇଲି ବୋଲି କହିଲି, ଡିଆଇଜି କୁ କହିଲି, ଡିଆଇଜି ଦେଖିଲା, ଏସପି ଦେଖିଲା, ସମସ୍ତେ ତ ମୋର ବୟାନ ନେଲେ ଯେ ମୁଁ କୁନ୍ଦଲି ଯାଇନାହିଁ, ମୁଁ ମୂଷାଗୁଡ଼ାରେ ରହିନାହିଁ।
କୁନ୍ଦୁଲି ପୀଡ଼ିତାଙ୍କ ଦୁଃଖଦ ଅନ୍ତର କ୍ଷୋଭ ଅସନ୍ତୋଷ ପ୍ରତିଫଳିତ ହୋଇଥିଲା ବନ୍ଦ ପାଳନ ବେଳେ। ଉଭୟ ବିଜେପି ଓ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ବେଶ୍ ଅନୁଭୂତ ହୋଇଥିଲା କୋରାପୁଟ ଓ ଜୟପୁରରେ। ଏ ଦୁଇ ସହରରେ ସକାଳ 8ଟାରୁ ମଧ୍ୟାହ୍ନ 12ଟା ଯାଏ ଦୁଇ ଦଳ ପକ୍ଷରୁ ପର୍ଯ୍ୟାୟକ୍ରମେ ବନ୍ଦ ପାଳନ କରାଯାଇଥିଲା। କୋରାପୁଟ ଟ୍ରାଫିକ୍ ଓ କଲେକ୍ଟୋରେଟ୍ ଛକରେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଥିଲେ ଆନ୍ଦୋଳନକାରୀ। ଟାୟାର ଜାଳି କରିଥିଲେ ରାସ୍ତାରୋକ। ଜୟପୁରରେ କଂଗ୍ରେସ ବନ୍ଦର ନେତୃତ୍ୱ ନେଇଥିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
ଆମେ ଦାବି ରଖିଛୁ, ଯେଉଁ ଡାକ୍ତରମାନେ ଡାକ୍ତରୀ ମାଇନା ଯାଞ୍ଚ କଲେ ଏବଂ ସରକାରଙ୍କ ଚାପରେ ମିଥ୍ୟା ତଥ୍ୟ ଦେଲେ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ଜନସାଧାରଣ ବନ୍ଦ କରିଛନ୍ତି ଏବଂ ଆସନ୍ତା ଦିନରେ ମଧ୍ୟ ଏ ଲଢ଼େଇ ଜାରି ରହିବ। ଆସନ୍ତା ବିଧାନସଭାରେ ବି ଏକଥା ଉଠିବ, ଯେହେତୁ ଇଏ କୋରାପୁଟ ଜିଲ୍ଲାର ସ୍ୱାଭିମାନ କଥା।
ଆଜିର ବନ୍ଦ ପାଳନ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ସାରା ରାଜ୍ୟବାସୀ ଏ ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ଏଇଥିପାଇଁ ସମର୍ଥନ ଦେଉଛନ୍ତି ସର୍ବସାଧାରଣ ଯେ ଆଗାମୀ ଦିନରେ ବା ଭବିଷ୍ୟତରେ ଏ ପ୍ରକାର ଯେମିତି ଘଟଣା ନ ଘଟୁ।
ନ୍ୟାୟ ପାଇବା ପୂର୍ବରୁ ମାଟିରେ ମିଶିଗଲେ କୁନ୍ଦୁଲି ପୀଡ଼ିତା। ମାଟି ଭିତରେ ଦବି ହୋଇଗଲା ଗଣଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ। ଆତ୍ମହତ୍ୟାର ରହସ୍ୟ ବି ପୀଡ଼ିତାଙ୍କ ଆତ୍ମଲିପିରେ ନେଇଗଲା ସମାଧି। କୋରାପୁଟରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ତେବେ ବନ୍ଦ ପାଇଁ ଘୁଞ୍ଚିଲା ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଜାନୁଆରୀ 25 ପରିବର୍ତ୍ତେ 29ରୁ ଆରମ୍ଭ ହେବ ପରୀକ୍ଷା। 29ରୁ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପରୀକ୍ଷା। ଆଜିର ବନ୍ଦ ଯୋଗୁଁ ଅନେକ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିନି ପ୍ରଶ୍ନପତ୍ର। ଏନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ସି କର୍ତ୍ତୃପକ୍ଷ। ଗୁରୁତ୍ୱପୂର୍ଣ୍ଣ ସୂଚନା, ବନ୍ଦ ଯୋଗୁଁ ଘୁଞ୍ଚିଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଜାନୁଆରୀ 25 ପରିବର୍ତ୍ତେ 29 ତାରିଖରୁ ଆରମ୍ଭ ହେବ ଏହି ପରୀକ୍ଷା। 29ରୁ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସିଏଚ୍ଏସ୍ସି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ। ଇଏ ତ ଥିଲା ପୁରା ସବ ରାଜନୀତିର କଥା। ଏବେ ଆସିବା ବସ ରାଜନୀତି, ମାନେ ଭୋଟରଙ୍କୁ ବଶୀଭୂତ କରିବାର ରାଜନୀତିର କଥାକୁ। ବିଜେପୁର ବ୍ୟାଟେଲରେ କିଏ ଓହ୍ଲାଇବ ନିର୍ବାଚନୀ ରଣକ୍ଷେତ୍ରକୁ? ତାରିଖ ଘୋଷଣା ପରେ ଏବେ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଚୟନ ପାଇଁ ଆରମ୍ଭ କରିଛନ୍ତି କସରତ। ବିଜେଡି ପୂର୍ବରୁ ପୂର୍ବତନ ବିଧାୟକ ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛି।
ବିଜେପି ଅଶୋକ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସ କ୍ୟାମ୍ପରେ ଚାଲିଛି ଲବି।
ବିଜେପୁର ମହାଲଢ଼େଇ ପାଇଁ ସମରସଜ୍ଜ। ନିର୍ବାଚନ ତାରିଖ ଘୋଷଣା ପରେ ଏବେ ନଜର କିଏ ହେବ ବିଜେପି ଓ କଂଗ୍ରେସର ପ୍ରାର୍ଥୀ। ବିଜେଡିର ରୀତା ସାହୁଙ୍କୁ କିଏ ଦେବ ଟକ୍କର? ବିଜେପି ଟିକେଟ୍ ପାଇଁ ରେସ୍ରେ ଆଗରେ ଅଛନ୍ତି ଅଶୋକ ପାଣିଗ୍ରାହୀ। 2014ରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି 18,000 ଭୋଟ ପାଇଥିବା ଅଶୋକ ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କୁ ଦଳ ଟିକେଟ୍ ଦେଇପାରେ। ସେପଟେ କଂଗ୍ରେସ ଟିକେଟ୍ ପାଇଁ ବଡ଼ ଦାବେଦାର ହେଉଛନ୍ତି ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ। ପ୍ରଣୟ ସାହୁଙ୍କ ନାଁକୁ ନେଇ ବି କଂଗ୍ରେସ କ୍ୟାମ୍ପରେ ଚର୍ଚ୍ଚା। ତେବେ ବିଜେଡି, ବିଜେପି ଓ କଂଗ୍ରେସ ତିନି ଦଳ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏକ ପ୍ରକାର ପ୍ରଚାର ଆରମ୍ଭ କରିଦେଇଛନ୍ତି।
ଆମେ ପୁରା ପ୍ରସ୍ତୁତ ଅଛୁ ନିର୍ବାଚନ ପାଇଁ। ଆମର ଭୋଟରବାସୀମାନେ ସମସ୍ତେ ଉତ୍ସାହିତ ଅଛନ୍ ଭୋଟ ନିର୍ବାଚନ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସବୁ ଆମେ ଲୋକମାନଙ୍କୁ ବୁଝାଉଛୁ, ସେ ପ୍ରସ୍ତୁତିରେ ଆମେ ବାହାରିଛୁ।
ବିଜେପୁରର ପବ୍ଲିକ ପ୍ଲସ୍ ସାରା ଓଡ଼ିଶାର ପବ୍ଲିକ ବୁଝିଲେ ନ ଯେ ଏମାନେ କାଣା। ଆଉ ବିଜେଡ଼ି 17 ବର୍ଷ ଶାସନ କଲା ପରେ କଂଗ୍ରେସର ଲୋକକୁ ନେଇକରି ତାଙ୍କର କ୍ୟାଣ୍ଡିଡେଟ୍ କଲା। ମୋଦି ସରକାର ବି ତାମାନେ ବିଜେଡ଼ିଟା ନେଇକରି କଂଗ୍ରେସର ବିଜେପିର ଏଇଟା କଲା। ରାହୁଲ ଗାନ୍ଧୀ ଇହାଦେ କଂଗ୍ରେସର ସଭାପତି, ସେ କାଣା ନିଷ୍ପତ୍ତି କରିବେ, ସେ ଯାହା ନିଷ୍ପତ୍ତି କରିବେ ଆମେ ସେଟାକେ ମାନିକି ଚଲମୁ।
ତଥା ଆମେ ସ୍ୱାଗତ କରୁଛୁ ନିର୍ବାଚନ। ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଦଳ। ତ 24 ତାରିଖ ତାର ତ ନିର୍ବାଚନ ହେବ, ତ ଆମେ କିଛି ଆମ ସମ୍ପୂର୍ଣ୍ଣ ଆମେ ପ୍ରସ୍ତୁତ ଅଛୁ।
ଆଉ ଠିକ୍ ମାସକ ପରେ ବିଜେପୁରରେ ମତଦାନ। କଂଗ୍ରେସର ସୁବଳ ସାହୁ ଲଗାତାର ତିନିଥର ବିଜେପୁର ଆସନରୁ ବିଜୟ ଲାଭ କରି ହ୍ୟାଟ୍ରିକ୍ କରିଥିଲେ। ତାଙ୍କ ମୃତ୍ୟୁ ପରେ ସୁବଳଙ୍କ ପରିବାର ଏବେ ବିଜେଡିରେ। କଂଗ୍ରେସ ଗଡ଼ରେ ଶଙ୍ଖ ଫୁଙ୍କିବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ବିଜେପି ଓ କଂଗ୍ରେସ ପାଇଁ ତିଆରି କଲେଣି ଗେମ୍ ପ୍ଲାନ୍।
ବିଜୁ ଜନତା ଦଳ ପ୍ରଥମ ଦିନରୁ କହି ଆସିଛି ଯେ ଆମେ ଯେକୌଣସି ସମୟରେ ନିର୍ବାଚନ ହେଲେ ମଧ୍ୟ ବିଜୁ ଜନତା ଦଳ ପ୍ରସ୍ତୁତ। ଆଜି ମଧ୍ୟ ଆମେ ପ୍ରସ୍ତୁତ ଏବଂ ଏ ନିର୍ବାଚନରେ ବିଜୁ ଜନତା ଦଳର ବିଜୟ ନିଶ୍ଚିତ ଅଟେ। ବହୁ ବିପୁଳ ଭୋଟରେ ବିଜୁ ଜନତା ଦଳ ବିଜୟ ଲାଭ କରିବ।
କିନ୍ତୁ ନିର୍ବାଚନ ପାଇଁ ପ୍ରସ୍ତୁତ ହେବା, ନିର୍ବାଚନ ଲଢ଼ିବା କିଛି ନୂଆ କଥା ନୁହେଁ ଆମ ପାଇଁ। ଆମର ପ୍ରସ୍ତୁତି ତିଆରି ହୋଇଯାଇଛି। ପ୍ରାର୍ଥୀ କାହାକୁ କରାଯିବ ସେ ସମ୍ପର୍କରେ ଗୋଟେ ଇନକ୍ୱାରି କମିଟିକୁ ଦାୟିତ୍ୱ ଦିଆଯାଇଛି ନବ ଦାସଙ୍କ ନେତୃତ୍ୱରେ ଏବଂ ସେ ଇନକ୍ୱାରି କମିଟି ତା ରିପୋର୍ଟ ସବମିଟ୍ କରିଛି। ଇଏ ଏକ ସର୍ବଭାରତୀୟ ଦଳ, ଏହାର ନେତା ଦିଲ୍ଲୀରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କର ମୋହର ବାଜିବ କିଏ ପ୍ରାର୍ଥୀ ବୋଲି।
ନିଜେ ଭୁଲ କରିବେ, ପର ଉପରେ ଦୋଷ ଦେବେ, ଇଏ ହେଉଛି ଚରିତ୍ର ଏ ସରକାର। ସାମ୍ବିଧାନିକ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ପାଇଁ ମଧ୍ୟ ଏ ସରକାର ତାଙ୍କ ପ୍ରବକ୍ତାମାନେ ପଛଉନାହାନ୍ତି। ଏ ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା।
2014 ନିର୍ବାଚନରେ ବିଜେଡିର ପ୍ରସନ୍ନ ଆଚାର୍ଯ୍ୟଙ୍କୁ 458 ଭୋଟରେ ହରାଇଥିଲେ ସୁବଳ ସାହୁ। ଏଥର କିନ୍ତୁ ବିଜେପୁରର ରାଜନୈତିକ ଦୃଶ୍ୟପଟ ଭିନ୍ନ। ପ୍ରଥମ ଏସିଡ୍ ଟେଷ୍ଟ ପାଇଁ କେମିତି ମଇଦାନକୁ ଓହ୍ଲାଉଛନ୍ତି ତିନି ଦଳ, ତା ଉପରେ ନଜର। ବରଗଡ଼ରୁ ରଞ୍ଜନ ଦେବତାଙ୍କ ସହ ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ବସ୍ ଦୁର୍ଘଟଣାର ତନାଘନା ଆରମ୍ଭ କରିଛି ପୋଲିସ। ଦୁର୍ଘଟଣାର କାରଣ କ'ଣ, ଏଥିପାଇଁ କିଏ ଦାୟୀ, ସମସ୍ତ ଦିଗ ତଦନ୍ତ ପରିସରଭୁକ୍ତ ହେବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି। ସେପଟେ ରାସ୍ତା ନିର୍ମାଣକାରୀ ସଂସ୍ଥାର ଦାୟିତ୍ୱହୀନତା ଏବଂ ଡ୍ରାଇଭର ନିଶାସକ୍ତ ଥିବାରୁ ଧନଜୀବନ ହାନି ହେଲା ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ସମ୍ବଲପୁର ବସ୍ ଦୁର୍ଘଟଣାର ତନାଘନା, କେମିତି ଏତେ ବଡ଼ ଦୁର୍ଘଟଣା ଘଟିଲା ତାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। କେଉଁ ପରିସ୍ଥିତିରେ ବସ୍ ବ୍ରିଜ୍ରୁ ଖସିଲା, ବେପରୁଆ ଗାଡ଼ି ଚାଳନା ନା ଯାନ୍ତ୍ରିକ ତ୍ରୁଟି, ଗାଡ଼ି ଚାଳକଙ୍କ ଅବସ୍ଥା ଠିକ୍ ଥିଲା କି, ଏସବୁ ଦିଗର ଯାଞ୍ଚ ହେବ। ଏହାଛଡ଼ା ଫୋର୍ ଲେନ୍ ରାସ୍ତା ନିର୍ମାଣ କରୁଥିବା ସଂସ୍ଥା ଆବଶ୍ୟକ ସତର୍କତାମୂଳକ ପଦକ୍ଷେପ ନେଇଥିଲା ନା ନାହିଁ ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ତାକୁ ଗୁଡ଼ାଏ ଜିନିଷର ତର୍ଜମା କରିକିରି ପ୍ରତ୍ୟେକ ଏଙ୍ଗେଲରୁ ତାକୁ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ହୁଏତ ମେକାନାରୀ ମେସିନାରୀ ଯଦି ଫେଲ୍ ଥିବ, ସେଇଟା ବି ହେଇଥାଇପାରେ କଥା। ଯଦି ୟାର ଭୁଲ ଥିବ ତ ନିଶ୍ଚିତ ଭାବେ ଇଏ ଆଇନର ତାକୁ ଉର୍ଦ୍ଧ୍ୱରେ ଅଣାଯିବ ନା।
ମଙ୍ଗଳବାର ରାତି ପ୍ରାୟ 11ଟା ବେଳେ ଘଟିଥିଲା ଏହି ଦୁର୍ଘଟଣା। ସମ୍ବଲପୁରରୁ ରାଇରଙ୍ଗପୁର ଯାଉଥିବା ଯାତ୍ରୀବାହୀ ବସ୍ ମା ବୈଷ୍ଣୋଦେବୀ ସମ୍ବଲପୁରରୁ ପ୍ରାୟ 22 କିଲୋମିଟର ଦୂର ପଡ଼ିଆବାହାଲ ନିକଟ ମାଳତୀଜୋର ବ୍ରିଜ୍ରୁ ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଥିଲା।
ଘଟଣାସ୍ଥଳରେ ଆଖି ବୁଜିଥିଲେ 4 ଜଣ ଯାତ୍ରୀ। ରାସ୍ତା ନିର୍ମାଣକାରୀ ସଂସ୍ଥାର ଦାୟିତ୍ୱହୀନତା ଓ ଡ୍ରାଇଭର ନିଶାଗ୍ରସ୍ତ ଥିବାରୁ ଦୁର୍ଘଟଣା ଘଟିଲା ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଠିକାଦାରୀ କାମ ଆରମ୍ଭ କରୁଛନ୍ତି, ସେ କୌଣସି ପ୍ରକାର ସୂଚନା ନାହିଁ। ବ୍ରିଜଟା ସଂକୋଚିତ ହେଇଯିବାରେ ଅଛି, କୌଣସି ଚୂନ, କୌଣସି ପ୍ରକାର ବାଡ଼ା, କୌଣସି ପ୍ରକାର ନାହିଁ।
ବର୍ଷେ ଦେଢ଼ ବର୍ଷ ହେଲାଣି ଏମିତି ଅଛି ପୋଲଟା। ଆଉ ଆଗେ ଆମେ ଲେଖିକିରି ବି ଦେଇଥିଲୁ ପ୍ରଶାସନକେ, କିଛି ନାଇଁ କରାହେଲା, ବାଡ଼ା ନାଇଁନ, ସେଥିଲାଗି ଆଜି ଗାଡ଼ି ଆକ୍ସିଡେଣ୍ଟ ହେଲା। ବାଡ଼ା ଥିତା ବେଲେ ଗାଡ଼ି ବଞ୍ଚି ଯାଇଥିଲା।
ଆହତଙ୍କୁ ବୁର୍ଲା ବଡ଼ ମେଡିକାଲରେ ଓ ସମ୍ବଲପୁର ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ 32 ଜଣଙ୍କ ଭିତରୁ କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ସମ୍ବଲପୁର ଗୋଡ଼ପାଲିରୁ କ୍ୟାମେରାମ୍ୟାନ୍ କୃଷ୍ଣ ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସାହସିକତା ପାଇଁ ସମ୍ମାନ। ଓଡ଼ିଶାର ଦୁଇ କୁନି ସାହସୀ ପ୍ରତିଭା କେନ୍ଦ୍ରାପଡ଼ାର ମମତା ଏବଂ କେନ୍ଦୁଝରର ପଙ୍କଜ କୁମାର ମହାନ୍ତଙ୍କ ସମେତ ମୋଟ 18 ଜଣଙ୍କୁ 2017 ବର୍ଷ ପାଇଁ ଜାତୀୟ ସାହସିକତା ପୁରସ୍କାର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ Narendra Modi. Indian Council of Welfare ପକ୍ଷରୁ ଦିଲ୍ଲୀରେ ଆୟୋଜିତ ପୁରସ୍କାର ପ୍ରଦାନ ସମାରୋହରେ 7 ବାଳିକା ଏବଂ 11 ବାଳକଙ୍କୁ ସମ୍ମାନିତ କରାଯାଇଛି। ମମତାଙ୍କୁ ଜୀବନ ରକ୍ଷକ ପୁରସ୍କାର ପଦକ ଏବଂ ପଙ୍କଜଙ୍କୁ ଉତ୍ତମ ଜୀବନ ରକ୍ଷକ ପୁରସ୍କାର ପଦକ ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ାର ମମତା ନିଜ ଭଉଣୀଙ୍କୁ କୁମ୍ଭୀର ମୁହଁରୁ ଉଦ୍ଧାର କରିଥିବା ବେଳେ ପଙ୍କଜ ନଦୀ ପାଣିରେ ବୁଡ଼ି ଯାଉଥିବା ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ।
सेबास्टियन विंसेंट केरला, 12 साल 3 महीने। बाहर निकाला और अपना जीवन दांव पर लगाकर साहसिक कृत्य से 3 जीवन बचाए।
ନିଜ ଜୀବନକୁ ବାଜି ଲଗାଇ ଅନ୍ୟମାନଙ୍କ ଜୀବନ ବଞ୍ଚାଇଥିବା ଏହି କୁନି ପିଲାଙ୍କ ସାହସିକତାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ।
पंकज कुमार महंत।
ये घटना हृदय को छूने वाली घटना होगी। और जब इन वीर बालकों के विषय में देश भर के लोग जानते हैं, अब पूरा सप्ताह भर टीवी में इनके इंटरव्यू चलते हैं, इनके विषय में बातें आती हैं, अखबारों में छपती हैं, तो और बालकों को भी एक प्रेरणा मिलती है। प्रेरणा ये तो नहीं होती कि हर कोई साहस करे, हर कोई किसी के जीवन में ऐसे अवसर आ जाए, ऐसा तो नहीं होता है। लेकिन एक विश्वास पैदा होता है, अपने आप में विश्वास पैदा होता है।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।